ମୁଁ ଶୁଭ୍ରାଂଶୁ, ନୟାଗଡ଼ ବିକାଶ ମଞ୍ଚର ଆବାହକ। ଆପଣ ଜାଣନ୍ତି, ଆମେ ଗତ 3 ବର୍ଷ ଧରି 2022 ମସିହା ଠାରୁ ଛେନାପୋଡ଼ ଦିବସ ପ୍ରତିବର୍ଷ ଏପ୍ରିଲ 11 ତାରିଖରେ ପାଳନ କରି ଆସୁଛୁ। ଛେନାପୋଡ଼ ଆଜିକୁ ପ୍ରାୟ 70-75 ବର୍ଷ ପୂର୍ବେ ନୟାଗଡ଼ର ଗୋଟିଏ ଛୋଟିଆ ଜାଗାରୁ ଆରମ୍ଭ ହୋଇଥିଲା। ଜଣେ ସୁଦର୍ଶନ ସାହୁ ନାମକ ଜଣେ ଅତ୍ୟନ୍ତ ବିଖ୍ୟାତ ମିଷ୍ଟାନ୍ନ ଶିଳ୍ପୀ, ଜଣେ ମିଠା କାରିଗର ତାକୁ ତିଆରି କରିଥିଲେ। ତାଙ୍କ ଜନ୍ମଦିନକୁ, ତାଙ୍କ ମୃତ୍ୟୁ ପରେ ଆମେ ତାଙ୍କ ଜନ୍ମଦିନକୁ ପ୍ରତିବର୍ଷ ଛେନାପୋଡ଼ ଦିବସରେ ପାଳନ କରୁଛୁ। ଛେନାପୋଡ଼ ଯାହାକୁ ଆମେ ନୟାଗଡ଼ ଦରବ, ଓଡ଼ିଶାର ଗରବ ବୋଲି କହୁଛୁ, ସେ ଆଉ ଓଡ଼ିଶାର ସୀମା ଭିତରେ ସୀମିତ ହୋଇକି ନାହିଁ। ବର୍ତ୍ତମାନ ଛେନାପୋଡ଼ ସାରା ଭାରତରେ, ଏପରିକି ଭାରତ ବାହାରେ ମଧ୍ୟ ଗୋଟିଏ ପ୍ରିୟ ମିଠା ଭାବରେ ପରିଚୟ ପାଇସାରିଛି। ତାର ଗୋଟିଏ ଉତ୍ସବ ପାଳନ କରିବା, ତାକୁ ସେଲିବ୍ରେଟ୍ କରିବା, ତାକୁ ନେଇକି ଗୋଟେ ଉତ୍ସାହମୟ ପରିବେଶ ତିଆରି କରିବା ହେଉଛି ଏ ଉତ୍ସବର ପ୍ରମୁଖ ମାଧ୍ୟମ। ଏ ଯେଉଁ ଉତ୍ସବ ହେବ ଦିବସ ବ୍ୟାପୀ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଜୟଦେବ ଭବନ ପରିସରରେ ତୃତୀୟ ଛେନାପୋଡ଼ ଦିବସ। ଏଥିରେ ଆମେ ଛେନାପୋଡ଼ ଏବଂ ନୟାଗଡ଼ର ଅନ୍ୟାନ୍ୟ ଦ୍ରବ୍ୟ ପ୍ରଦର୍ଶନ କରିବା ସହ ନୟାଗଡ଼ର ବିଭିନ୍ନ ପ୍ରଦର୍ଶନୀ କଳା, ଯେଉଁ ପରଫର୍ମିଂ ଆର୍ଟ, ଯେମିତିକି ପାଲା, ଦାସକାଠିଆ, ରାମଲୀଳା, ଦୁଆରୀ, ଧୁଡ଼ୁକି, ଆପଣଙ୍କର ଦଣ୍ଡନାଚ, ବିଭିନ୍ନ ପ୍ରକାର କଳା ମଧ୍ୟ ଦିବସ ବ୍ୟାପୀ ପ୍ରଦର୍ଶିତ ହେବ। ଆମ ପକ୍ଷରୁ ଆପଣଙ୍କୁ ନିମନ୍ତ୍ରଣ ରହିଲା। ଗଣମାଧ୍ୟମ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀଙ୍କୁ ଆମର ନିମନ୍ତ୍ରଣ। ଏ ଗୋଟିଏ ମୁକ୍ତ ଉତ୍ସବ, ସମସ୍ତେ ଆସନ୍ତୁ ଏବଂ ଉତ୍ସବର ମଜା ନିଅନ୍ତୁ। ସକାଳ 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଚାଲିବ ଏ ଉତ୍ସବ। ଆପଣମାନେ ଆସନ୍ତୁ ଏବଂ ଅଫ୍ the record ଗଣମାଧ୍ୟମ ବନ୍ଧୁ ଭାବରେ ଆପଣଙ୍କୁ ମଧ୍ୟ ଆମର ନିମନ୍ତ୍ରଣ। ଆପଣ ନ୍ୟୁଜ୍ କଭରେଜ ପାଇଁ ନୁହେଁ, ଆପଣ ନିଜ ସାଙ୍ଗସାଥି, ଅନ୍ୟାନ୍ୟ ଯେଉଁ ଅଫିସର କଲିଗ, ବନ୍ଧୁ ବାନ୍ଧବ, ପରିବାର ସମସ୍ତଙ୍କୁ ନେଇକି ଆସନ୍ତୁ।